ବର୍ତ୍ତମାନ ବସିଯିମା ବଜ୍ରାସନରେ, ମଣ୍ଡୁକାସନ ନେମା। ବଜ୍ରାସନରେ ପହଲା ବସିଯିମା, ଦୁଇ ହାତକେ ମୁଠା କରିକିରି ନାଭିର ତଲେ ରଖମା, ମୂଲାଙ୍ଗୁଠି ଭିତରେ ଦେଇକିରି ଆଉ ପୂର୍ଣ୍ଣ ଶ୍ୱାସ ନେମା, ଛାଡ଼ିଦେମା ଆଉ ତାପରେ ତଲକେ ଝୁକମା ଚାରି ଥର। ଏକ, ଦୁଇ। ମଣ୍ଡୁକାସନ ହଉଛେ ଆମର ଡାୟବେଟିସ ବାଲକର ଲାଗି ରାମବାଣ ଅସ୍ତ୍ର ବୋଲି କୁହାହେଇଛି। ଏଥିରେ ଆମର ପେନକ୍ରିଆସରେ ଇନ୍ସୁଲିନର ସିକ୍ରେସନ ବଢ଼ସି ଆଉ ଇନ୍ସୁଲିନର ପରିମାଣ ଶରୀରରେ ବଢ଼ିଗଲେ ଆମର ଡାୟବେଟିସ ସୁଗର ଯେନ୍ଟାକି ବାଲାନ୍ସରେ ଆସିଯାଏସି। ତ ସେଥିର୍ଲାଗି ଆମେ ସବୁଦିନ ମଣ୍ଡୁକାସନ କରି ଚାଲିଛୁଁ।